ବର୍ଷାରେ ଭିଜିଲା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଉପକୂଳରୁ ଉପାନ୍ତ ସବୁଠି ବର୍ଷା। ଯେତେବେଳେ ତତଲା କଡ଼େଇରେ ଭାଜି ହେଉଥିଲା ଓଡ଼ିଶା, ଉପକୂଳରୁ ଉପାନ୍ତ ସବୁଠି ଗ୍ରୀଷ୍ମର ଲହରୀ ଜାରି ରହିଥିଲା, ଅସହ୍ୟ ଗୁଳିଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, ଠିକ୍ ସେହି ସମୟରେ ମୌସୁମୀ ଆସିଲା, ପାରଦ ଖସିଲା, ଗରମ କମିଲା, ଟିକେ ପାଗ କୋହଲା ପଡ଼ିଲା, ଆଉ ବର୍ଷାରେ ପୁରା ଓଡ଼ିଶା ଭିଜିଲା। ସବୁଠାରୁ ବଡ଼ କଥା, ଭୁବନେଶ୍ୱରକୁ ଭସେଇ ଦେଲା। ଦର୍ଶକ ବନ୍ଧୁ, 92 ମିଲିମିଟର ବର୍ଷା ଭୁବନେଶ୍ୱରରେ ରେକର୍ଡ କରାଯାଇଛି, ସବୁଠୁ ଅଧିକ। ଆଉ ସବୁଠୁ ବଡ଼ କଥା ହେଉଛି, ଆସନ୍ତା 26 ତାରିଖରେ ଲଘୁଚାପ ଆସୁଛି, ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12 ବର୍ଷରେ ସବୁଠୁ ବିଳମ୍ବିତ ମୌସୁମୀ ହେଉଛି ଏ ବର୍ଷ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ସ୍ୱାଭାବିକ ଠାରୁ ପ୍ରାୟ 10 ଦିନ ବିଳମ୍ବରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହୋଇଛି। ପ୍ରଥମ ଦିନରେ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଜିଲ୍ଲାକୁ ଆଚ୍ଛାଦିତ କରିଥିବା ବେଳେ କୋରାପୁଟ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ଆଗାମୀ 2 ଦିନ ମଧ୍ୟରେ ମୌସୁମୀ ବାୟୁ ସାରା ଓଡ଼ିଶାରେ ଛାଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ରାଜ୍ୟର ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ 92 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜଗତସିଂହପୁରରେ 64, ଗୋପାଳପୁରରେ 36, ଅନୁଗୁଳରେ 38, ବାରିପଦାରେ 20, ବ୍ରହ୍ମପୁରରେ 33, ଭଦ୍ରକରେ 27.8, ଯାଜପୁରରେ 15, ସୁନ୍ଦରଗଡ଼ରେ 29 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶୁକ୍ରବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ମୁଖ୍ୟତଃ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବ। Bureau report, Odisha Bhaskar.